ମ୍ୟାଟ୍ରିକ୍ ପରୀକ୍ଷା ଅଫଲାଇନ୍ ପରୀକ୍ଷାରେ ସଫଳତା, ମୂଲ୍ୟାୟନରେ ଅସନ୍ତୋଷ। ବାସୁଦେବପୁରରେ ମ୍ୟାଟ୍ରିକ୍ ପରୀକ୍ଷାର ମୂଲ୍ୟାୟନକୁ ଚ୍ୟାଲେଞ୍ଜ କରି ବିଦ୍ୟାର୍ଥୀ ଓମ୍ପ୍ରକାଶ ପାଣିଗ୍ରାହୀ ଦେଇଥିଲେ ଅଫଲାଇନ୍ ପରୀକ୍ଷା। କୁମାରପୁର ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ର ଓମ୍ପ୍ରକାଶ ପାଣିଗ୍ରାହୀ ବୋର୍ଡ ତରଫରୁ ଦିଆଯାଇଥିଲା ତାଙ୍କୁ 502 ନମ୍ବର। ସେ ଏହାକୁ ବିରୋଧ କରି ଅଫଲାଇନ୍ ପରୀକ୍ଷା ଦେଇ 563 ନମ୍ବର ରଖି ସଫଳତା ହାସଲ କଲେ ସତ, କିନ୍ତୁ ତାଙ୍କର ଅସନ୍ତୋଷ ଦେଖାଯାଇଛି। ଦୁଇଟି ବିଷୟରେ ମାର୍କ କମିଥିବାରୁ ଓମ୍ପ୍ରକାଶ ବାରା ପୁର ଅଞ୍ଚଳରେ ଅମିୟ ପାଣିଗ୍ରାହୀ ଏବଂ ଶାନ୍ତିଲତା ପଣ୍ଡାଙ୍କର ପୁତ୍ର ଜଣେ ମେଧାବୀ ଛାତ୍ର ସଫଳତା ହାସଲ କରି ମଧ୍ୟ ମାର୍କ କମିଥିବାରୁ ଅସନ୍ତୋଷ ଥିବାରୁ ସାଧାରଣରେ ଦୁଃଖ ପ୍ରକାଶ ପାଇଛି ଏବଂ ତୁରନ୍ତ ରିମାର୍କିଂ କରି ଅନ୍ୟ ଦୁଇଟିର ବିଷୟରେ ମାର୍କ ବଢ଼ିଲେ ମେଧାବୀ ଛାତ୍ରଟିର ମନରେ ଖୁସି ଆନନ୍ଦ ଆସିବା ସହିତ ଭବିଷ୍ୟତ ଉଜ୍ଜଳମୟ ହେବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଏ ସମ୍ପର୍କରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଥିବା ଜଣାପଡ଼ିଛି।
ସାର୍, ଆପଣଙ୍କ ପରିଚୟଟା?
ମୋ ନାଁ ଜଗବନ୍ଧୁ ପାଣିଗ୍ରାହୀ। ମୁଁ ଜଣେ ଅବସରପ୍ରାପ୍ତ ସରକାରୀ ବିଦ୍ୟାଳୟର ଶିକ୍ଷକ। ଦୀର୍ଘ 40 ବର୍ଷର ଶିକ୍ଷାଦାନ ପରେ ବର୍ତ୍ତମାନ ମୁଁ ମୋ ନିଜ ଗାଁରେ ରହୁଛି।
ଯେଉଁ ଆପଣଙ୍କ ଅଞ୍ଚଳରେ ଯେଉଁ ମେଧାବୀ ଛାତ୍ର ଥିଲେ, ସମସ୍ତେ ଆଶା କରୁଥିଲେ ଆପଣଙ୍କ ଅଞ୍ଚଳରେ ସେ ପୁରା ସାରା ଓଡ଼ିଶାରେ ଟପର ହେବେ ବୋଲି, ସେ ବିଷୟରେ ଆପଣ କ'ଣ କହିବେ?
ଆଶା କରିବା ନିଶ୍ଚିନ୍ତ, କାରଣ ସେ ଜଣେ ମେଧାବୀ ଛାତ୍ର ଥିଲା ଏବଂ ସେଇ ଅନୁପାତରେ ସେ ପରିଶ୍ରମ କରୁଥିଲା ବୋଲି ମଧ୍ୟ ମୁଁ ଶୁଣିଛି ଆଉ ଜାଣିଛି ମଧ୍ୟ। ତେଣୁ ଯେତେବେଳେ ସେ ବୋର୍ଡ଼ରେ 86 ମାର୍କ ପାଇଲା, ସେତେବେଳେ ସେ ତା'ର ମାନସିକ ସ୍ତରରେ ବିଚଳିତ ହୋଇପଡ଼ିଲା, କାରଣ ତା'ର ସାଙ୍ଗମାନେ ମାନେ ଅଧିକ ମାର୍କ ପାଇପାରିଲେ, କିନ୍ତୁ ସେ ସେଥିରେ ବଞ୍ଚିତ ହେଲା।
ଯେଉଁ ସରକାରଙ୍କର ମନମୁଖୀ ଯେଉଁ କାର୍ଯ୍ୟକ୍ରମ, ଏଭଳି ଯେଉଁ ମେଧାବୀ ଛାତ୍ରଙ୍କ ସହିତ ଖେଳ ଖେଳୁଛନ୍ତି, ସେ ବିଷୟରେ କ'ଣ କହିବେ?
ବୋର୍ଡ଼ ଯେଉଁ ଚିନ୍ତାଧାରା ନେଇ କାମ କରୁଛି ବା ଯେଉଁ ସବୁ କାର୍ଯ୍ୟ କରୁଛି, ସେ କେବଳ କିଛି ଗୋଟିଏ ଧରି, ମାନେ କେବଳ ପୁରୁଣା ସ୍କୁଲ, ନୂଆ ସ୍କୁଲ, ଏଇଭଳି ଚିନ୍ତାଧାରାରେ କାମ କରୁଛି ବୋଲି ମୁଁ ଅନୁଭବ କରୁଛି, ହୃଦବୋଧ କରୁଛି। କାରଣ ଯେତେବେଳେ ସେମାନେ ଯେଉଁ ରେସିଓ ଅନୁପାତରେ ସେ ପିଲାମାନଙ୍କୁ ମାର୍କ ଦେଲେ, ଯେଉଁ ମେଧାବୀ ଛାତ୍ରଟି ଆଜି ବଞ୍ଚିତ ହେଲା, ସେ ଯଦି ତା'ର ସ୍କୁଲ ଅନୁପାତରେ ମାର୍କ ପାଇଥାନ୍ତା, ତାହେଲେ ସେ କେବେ ଏଭଳି ଅସୁବିଧାର ସମ୍ମୁଖୀନ ହୋଇନଥାନ୍ତା। ମୁଁ ଭାବୁଛି ସେ ଯେହେତୁ ସେ ଗୋଟେ ପୁରୁଣା ହାଇସ୍କୁଲରେ ପଢ଼ିନି, ଏକ ଅପଗ୍ରେଡ଼ ସ୍କୁଲରେ ଆସିଛି, ସେଇଥିପାଇଁ ତା'ର ରେସିଓଟା ସେ କମି ଦିଆଯାଇଛି। କିନ୍ତୁ
ସରକାରଙ୍କ ମନମୁଖୀ କାର୍ଯ୍ୟକଳାପ, ବୋର୍ଡ଼ର ମନମୁଖୀ କାର୍ଯ୍ୟକଳାପ, ଯେଉଁ ପିଲାମାନଙ୍କ ସହିତ ହେଉଛି ଖେଳ ଖେଳାଯାଉଛି, ସେ ବିଷୟରେ କ'ଣ କହିବେ?
ସରକାର ଆଉ ବୋର୍ଡ଼ ଏମାନେ ଠିକ୍ ଭାବରେ ସିଦ୍ଧାନ୍ତ ନେଇପାରୁନାହାନ୍ତି। ଶେଷ ମୁହୂର୍ତ୍ତରେ ସିଦ୍ଧାନ୍ତ ନେଉଛନ୍ତି, ତରବରିଆ ଭାବରେ ସିଦ୍ଧାନ୍ତ ନେଉଛନ୍ତି ଏବଂ ପିଲାମାନଙ୍କର ମାନେ ମାନସିକ ସ୍ଥିତି କ'ଣ ଥିବ ସେ ବିଷୟରେ ଚିନ୍ତା କରୁନାହାନ୍ତି। ଜଣେ ମେଧାବୀ ଛାତ୍ର ସେ ଯେକୌଣସି ସ୍କୁଲରେ ପଢ଼ିପାରେ, ଗ୍ରାଣ୍ଟ ପାଉନଥିବା ବିଦ୍ୟାଳୟରେ ମଧ୍ୟ ପଢ଼ିପାରେ, ନୂଆ ସ୍କୁଲରେ ପଢ଼ିପାରେ, ସରକାରୀ ସ୍କୁଲରେ ପଢ଼ିପାରେ। କିନ୍ତୁ ସେମାନଙ୍କର ଧାରଣା ରହୁଛି ବୋର୍ଡ଼ର ମଧ୍ୟ ଯେ ନୂଆ ସ୍କୁଲରେ ପଢ଼ୁଥିବା ପିଲାମାନେ ଭଲ ପିଲା ହେଇନଥିବେ, ତାଙ୍କୁ ସାର୍ମାନେ ଅଧିକ ନମ୍ବର ଦେଇ ଦେଇଥିବେ ଏବଂ ସେଇ ଚିନ୍ତାଧାରାରେ ଏ ପିଲାଟି ବଞ୍ଚିତ ହୋଇଛି ବୋଲି ମୁଁ ଅନୁଭବ କରୁଛି ବା ହୃଦୟଙ୍ଗମ କରୁଛି।
ସାର୍, ଆପଣଙ୍କ ପରିଚୟ sir?
Ranjan Kumar Sahu, teacher at Government Upgrade High School, Kumarpur.
ଆପଣଙ୍କ ସ୍କୁଲରେ ଯେଉଁ ଛାତ୍ରୀ ଦେଇଛନ୍ତି ପରୀକ୍ଷା, ତାଙ୍କ ମାର୍କ କେତେ ବଢ଼ିଛି, ସେ ବାବଦରେ କ'ଣ କହିବେ?
ମାର୍କ ବଢ଼ିଛି ସେ ତ ଆମେ ଜାଣିଥିଲୁ, ସେ କି ଟପର ପିଲା, ତାଙ୍କ ମାର୍କ ନିଶ୍ଚିତ ବଢ଼ିବ ବୋଲି ଆମେ ନିଶ୍ଚିତ ଆଶାବାଦୀ ଥିଲୁ। କିନ୍ତୁ ତାଙ୍କ ପ୍ରତି ସବୁବେଳେ ଅନ୍ୟାୟ ହେଇ ଚାଲିଛି। କାରଣ ପ୍ରଥମେ ତାଙ୍କୁ 502 ମାର୍କ ଦିଆହେଲା, ତାକୁ ଚ୍ୟାଲେଞ୍ଜ, ବୋର୍ଡ଼କୁ ଚ୍ୟାଲେଞ୍ଜ କରି ସେ ଏକ୍ଜାମ୍ ଦେଲେ, 563 ମାର୍କ ରଖିଲେ। ସବୁର ଅବଜେକ୍ଟିଭରେ ଭଲ ମାର୍କ ଥିଲାବେଳେ ତାଙ୍କର ହେଉଛି ହିଷ୍ଟ୍ରି, ଜୋଗ୍ରାଫିରେ, ସେଇଥିରେ ହେଉଛି ଅବଜେକ୍ଟିଭର ମାର୍କ କମିଛି। ଆଉ ସେ ଅବଜେକ୍ଟିଭ ପରୀକ୍ଷା ଦେଇସାରିଲା ପରେ ଆସି ଘରେ ମିଳେଇଲେ 50 ମାର୍କ ହେଉଛି ଅବଜେକ୍ଟିଭ, କିନ୍ତୁ ସେ ବର୍ତ୍ତମାନ ରଖିଛନ୍ତି 34, ତାଙ୍କୁ ବୋର୍ଡ଼ ଦେଇଛି। ଆଉ ରିଡ୍ୟୁସ୍ ସିଲାବସ୍, ଯେଉଁଟା ରିଡ୍ୟୁସ୍ ସିଲାବସ୍ର ମ୍ୟାଥ୍ରେ ଗୋଟେ ଅଙ୍କନ ପଡ଼ିଥିଲା, ରିଡ୍ୟୁସ୍ ସିଲାବସ୍ରୁ ପଢ଼ିବା କଥା ନୁହଁ, କିନ୍ତୁ ଅବଜେକ୍ଟିଭର ରିଡ୍ୟୁସ୍ ସିଲାବସ୍ରେ 1 ମାର୍କ। ଆଉ ହେଉଛି ସାଇନ୍ସରେ ମଧ୍ୟ ରିଡ୍ୟୁସ୍ ସିଲାବସ୍ରୁ ତାଙ୍କର କୋର୍ସରେ ଆସିଥିଲା, ହେଉଛି ଏକ୍ଜାମ୍ରେ ଆସିଥିଲା, ସେଇଥିପାଇଁ ତାର ମାର୍କ ବି ସେଠୁ 4 ମାର୍କ, ଏଟାର ହେଉଛି 14 ମାର୍କ, 14 4 18 ମାର୍କ ନିଶ୍ଚିତ ରୂପରେ ବୋର୍ଡ଼ ତାଙ୍କୁ କମ୍ କରି ଦେଇଛନ୍ତି।
ଏ ବାବଦରେ ଆପଣ ଉଚ୍ଚ ସ୍ତରୀୟ ଶିକ୍ଷା ଅଧିକାରୀଙ୍କୁ ଜଣାଇଥିଲେ?
ଉଚ୍ଚତମ ଆମ ବିଓ ଲେବୁଲରେ କଥା ହେଇକି ଜଣେଇଛୁ, ବିଓଙ୍କୁ, ଡିଓଙ୍କୁ ବି ଜଣେଇଛୁ। ଆ ପରେ ଆମେ ନିଶ୍ଚିତ ଆଇନ ଅନୁଯାୟୀ ଯେଉଁ ପଦକ୍ଷେପ ନେବା କଥା ସେ ପଦକ୍ଷେପ ଆମେ ନେବୁ।
ଆପଣ ପରିଚୟଟା?
ସାର୍, ମୋ ନାଁ ହେଉଛି ଓମ୍ ପ୍ରକାଶ ପାଣିଗ୍ରାହୀ। ମୁଁ ଗଭର୍ଣ୍ଣମେଣ୍ଟ ଅପରେଟ୍ ହାଇସ୍କୁଲ କୁମାରପୁର ଛାତ୍ର ଅଟେ।
ଅସୁବିଧା ତୁମର କ'ଣ ହେଇଛି? ଯେଉଁ ଏକ୍ଜାମ୍ ଯେଉଁ ହେଇଥିଲା, ଯେଉଁ ଦଶମ ଶ୍ରେଣୀ ଏକ୍ଜାମ୍ ଯେଉଁ ଆପଣ ଗଭର୍ଣ୍ଣମେଣ୍ଟ ତୁମକୁ ଯେଉଁ ମାର୍କ ଦେଇଥିଲା, ସେଥିରେ କ'ଣ ସନ୍ତୁଷ୍ଟ ନଥିଲେ ଆପଣ?
ହଁ ସାର୍, ଗଭର୍ଣ୍ଣମେଣ୍ଟ ଯେଉଁ ମାର୍କ ଦେଲା, ସେଥିରେ ସାର୍ ମୁଁ ସନ୍ତୁଷ୍ଟ ନଥିଲି, କାରଣ ମୋ ହିସାବରେ ମୋ ମାର୍କ ବହୁତ କମିଯାଇଥିଲା। ସେଥିପାଇଁ ସାର୍ ମୁଁ ଏଇ ଯେଉଁ ଅଫଲାଇନ୍ ମୋଡ଼୍ରେ ଏକ୍ଜାମ୍ ଦେଇଥିଲି ଏବଂ ସେଥିରେ ମାନେ ଯେଉଁ ମାର୍କ ଯେତିକି ରଖିଛି, ତା'ଠାରୁ ଅଧିକ ମାର୍କ ରଖିବାର ଆଶା ଥିଲା, କିନ୍ତୁ ମାନେ
ପୂର୍ବରୁ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ମାର୍କ ଦେଇଥିଲା, କେତେ ମାର୍କ ଦେଇଥିଲା? ଆପଣ ଅଫଲାଇନ୍ ଏକ୍ଜାମ୍ ଦେଲା ପରେ କେତେ ମାର୍କ ରଖିଲେ?
ପ୍ରଥମେ
କେତେ ମାର୍କ ଆଶା କରୁଛନ୍ତି ରହିବ ବୋଲି ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଖାମଖିଆଲି ଭାବରେ ରଖି ମାର୍କ ଦେଲାନି?
ପ୍ରଥମେ ଗଭର୍ଣ୍ଣମେଣ୍ଟ ମୋତେ 502 ମାର୍କ ଦେଇଥିଲା ଏବଂ ମୁଁ ଏକ୍ଜାମ୍ ଦେଇ 583 ମାର୍କ ରଖିଛି ଏବଂ ଆହୁରି 20 ମାର୍କ ଖଣ୍ଡେ ମୁଁ ରଖିବା ପାଇଁ ଆଶା କରୁଛି। ହିଷ୍ଟ୍ରି ଜୋଗ୍ରାଫିରେ ମୋର 79 ଆସିଛି। ଆଉ ମୋର ହିଷ୍ଟ୍ରି ଜୋଗ୍ରାଫିରେ ମାନେ ଯେଉଁ ଭଲ ଥିଲା, କିନ୍ତୁ ମାର୍କ କମିଯାଇଛି, ସେଥିପାଇଁ ରିଚେକିଂ କରିବା ପାଇଁ ଇଏ କରୁଛି।
କ'ଣ ଯେଉଁ ଗଭର୍ଣ୍ଣମେଣ୍ଟର ଏଭଳିଆ ଯେଉଁ ମନମୁଖୀ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଯେଉଁ ମାର୍କ ଯେଉଁ ଦେଉଛି, ସେଥିରେ କ'ଣ ଏଇଭଳିଆ ଆପଣଙ୍କ ଭଳିଆ କେତେ ଏଇଭଳିଆ ପିଲା ସମାଜ ମାନେ ପିଲାମାନେ ତାଙ୍କ ଜୀବନ ବର୍ବାଦ ହେଉଛି, ସେଭଳିଆ କିଛି ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ଆପଣ ଗଭର୍ଣ୍ଣମେଣ୍ଟ?
ସେ ଶୁଣନ୍ତୁ, କ'ଣ ଅସୁବିଧା ହେଇଛି ସେଇଟା ତ ମୁଁ ଜାଣିନି। ତେଣୁ କେମିତି ଅସୁବିଧା ସର୍ଟ ଆଉଟ୍ ହେବ ସେଇଟା ପାଇଁ ଲାଗିବା ଦରକାର। କ'ଣ ହେଇଛି କ'ଣ ନାହିଁ ସେଇଟା ମୁଁ
ଆପଣ ପରିଚୟଟା?
Shantilata Panda, Government Upgraded High School in-charge headmaster.
ତ ଆପଣଙ୍କ ସ୍କୁଲରେ ଯେଉଁ ପିଲା ପରୀକ୍ଷା ଦେଇଥିଲା ଅଫଲାଇନ୍ରେ, କେତେ ମାର୍କ ଆଗରୁ ୟା ପୂର୍ବରୁ ଥିଲା, ଏବେ ପରୀକ୍ଷା ଦେଇସାରିଲା ପରେ କେତେ ମାର୍କ ଅଛି?
ପୂର୍ବରୁ 502 ଥିଲା, ଅଫଲାଇନ୍ ଏକ୍ଜାମ୍ରେ ସେ 563 ରଖିଛି। 61 ମାର୍କ ତାର ବଢ଼ିଛି ଆଉ।
ଏ ବିଷୟରେ ଆପଣ କୌଣସି ଆପଣଙ୍କ ବ୍ଲକ ଅଧିକାରୀ ହଉ କି
କିନ୍ତୁ ତାର ଗୋଟେ ପେପର୍ ଖରାପ ମାର୍କ ଆସିଛି, ଯେଉଁଟାକି ନିହାତି 15-20 ମାର୍କ ତାର ଅଧିକ ରହିଥାନ୍ତା। ଆଉ ସେ ବାବଦରେ ଆମେ ଆମର ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଜଣେଇଛୁ। ସେ କହିଲେ ଆପଣ ରିଚେକିଂ ପାଇଁ ପ୍ରସ୍ତୁତ ହୁଅନ୍ତୁ। ଆମେ ରିଚେକିଂ କରିବୁ ଆଉ।
ଭଦ୍ରକରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।